ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛୁ। ମହାପ୍ରଭୁଙ୍କର ପାବନ କୃପାରୁ ଡିଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମୃତ୍ୟୁ ପରେ ମଣିଷ କିଭଳି ଯାତନା ଭୋଗେ, ଯମ ଯନ୍ତ୍ରଣା ଭୋଗେ। ଭାବେ ମଣିଷ ଏଠୁ ଗଲା ପରେ ଆଉ କିଛି ଭୋଗ ନାହିଁ। ଅନେକ ଯାତନା କଥା ଲେଖା ହେଇଛି ଯାହା ମୃତ୍ୟୁ ପରେ ମଣିଷ ଭୋଗିବାକୁ ପଡ଼େ। ଆଉ କେଉଁମାନେ ଭୋଗନ୍ତି? ମହାପାପୀମାନେ। ଆଉ ଯେଉଁ ପାପ ଗୁଡ଼ିକ ଏଠି କରିଦେଇ ଆମେ ଭାବୁ ଯାହା ହଉ ଆନନ୍ଦରେ ଲୋକଟି ଠୋ ଫୋଟକା ମରିଗଲା, ଆମେ ଗୋଟେ କଥା କହୁ ଯେ ଯାହା ହଉ ଏତେ ପାପ କରିଥିଲା ମରିଗଲା, କିନ୍ତୁ ମୃତ୍ୟୁ ପରେ କ'ଣ କ'ଣ ଯନ୍ତ୍ରଣା ସିଏ ଭୋଗେ ତାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ସ୍ୱତନ୍ତ୍ର ଭାବରେ କରାଯାଇଛି। ଆଜି ଆମେ ଆଲୋଚନା କରିବା ଭକ୍ତବନ୍ଧୁ କିଭଳି ଭାବରେ ମଣିଷ ଯେଉଁ ମିଛ ସାକ୍ଷୀ ଆଜି ଦେଉଛି ଅନ୍ୟକୁ ବଞ୍ଚେଇବା ପାଇଁ ହେଉ କି ମିଛଟାରେ ସାକ୍ଷୀ ଦେବାର ବ୍ୟବସ୍ଥା ଯେଉଁ ଆଜିର ପ୍ରଥା ପାଲଟି ଯାଇଛି, ତାର କ'ଣ ଦଣ୍ଡ ରହିଛି ଆମେ ସେ କଥାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ଯେଉଁମାନେ ମିଛ ସାକ୍ଷୀ ଦେଉଛନ୍ତି ସାବଧାନ, ତାଙ୍କର ଆଖି ବଡ଼ ବଡ଼ ହେଇଯିବ ନିଶ୍ଚିନ୍ତ। ସେମାନେ କ'ଣ ଯନ୍ତ୍ରଣା ଭୋଗିବେ? କହିଲେ ମିଥ୍ୟା ସାକ୍ଷୀ ଯେଉଁ ଜନ ଦିଅଇ ସଭାରେ, କପଟେ ଧାର୍ମିକ ବୋଲି କୁହେ ଯେ ସଂସାରେ। ଯେଉଁ ଲୋକ କହେ ମୁଁ ଧର୍ମ କରୁଛି, ମୁଁ ସତ୍ୟ କହୁଛି, କପଟିଆ ଲୋକଟା ମିଛ ସାକ୍ଷୀ ଦେଉଛି, ଯିଏ ଅନ୍ୟଠାରୁ ପଇସା ଖାଇ ଟଙ୍କା ଖାଇ ମିଛ ସାକ୍ଷୀ ଦେବାରେ ବ୍ୟସ୍ତ, ଅଧର୍ମକୁ ଧର୍ମ କହିବାରେ ବ୍ୟସ୍ତ। ଆଉ କଳିଯୁଗରେ ସେମିତିଆ ଲୋକ ବହୁତ ପରିମାଣରେ ଅଛନ୍ତି। କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଘର ଭଙ୍ଗା ହେବେ ମାନେ ଗ୍ରାମର ମୁରବୀ। ଅନେକ ଲୋକ ଘର ଭଙ୍ଗା ମାନେ ଗ୍ରାମର ମୁରବୀ ହେବେ, ମହାପୁରୁଷ ଲେଖିଥିଲେ। ଭକ୍ତବନ୍ଧୁ, ଆମେ ସମସ୍ତ ଗ୍ରାମର ମୁରବୀମାନଙ୍କୁ ନିନ୍ଦା କରୁନେ, କିନ୍ତୁ ଏଭଳି ସମୟ ଆସିବ ଘର ଭଙ୍ଗା ମାନେ ଗ୍ରାମର ମୁରବୀ ହେଇଯିବେ। ଆଉ ଯେଉଁ ସମୟ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ତାଳପତ୍ର ପୋଥିରେ, ଆଜି ସତ୍ୟ ହୋଇ ଚାଲିଛି। ନିଜ ଘରେ ଅନେକ କଳି, ପର ଘରର କଳି ଛଡ଼େଇବାକୁ ଆସିବେ। ଆଉ ତା ସହିତ ମିଛ ସାକ୍ଷୀ ଧର୍ମ ସଭାରେ ଦେବେ, ଯାହାଠୁ ପଇସା ଖାଇବେ। କାହିଁକି ନା କଳିଯୁଗରେ ଧନରେ ଯେଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଯାହା ପାଖରେ ଟଙ୍କା ପଇସା ଥିବ ସେ ଅର୍ଥରେ ଜିତିବ। ସାଧାରଣ ଗ୍ରାମରେ ମିଛ ସାକ୍ଷୀ ପଳାଇ ଯୋଗାଡ଼ କରିଦେବ, ପଇସା ପତ୍ର ଦେଇକି ମିଛ ସାକ୍ଷୀ ଦେଇଦେବ। ଯିଏ ଆଖିରେ ଦେଖିଦେବ କହିବ ନା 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 ମୁଁ ବିଲକୁଲ ପୁରା ଦେଖିନାହିଁ। ଆଉ ଯିଏ ଦେଖିଥିବ ଟୋଟାଲି ଉପରେ ସେ ପଇସା ପାଇଗଲା ପରେ କହିବ ନା ନା ମୁଁ ଯାହା ଦେଖିଛି ଶୁଣ, ମିଛଟା ହିଁ ଆରମ୍ଭ କରିଦେବ। ତେଣୁ ଯେଉଁମାନେ ମିଛ ସାକ୍ଷୀ ଦେଉଛନ୍ତି ସାବଧାନ, କାହିଁକିନା ସେମାନେ କି କି ଦଣ୍ଡ ଭୋଗିବେ ତାହାର ବର୍ଣ୍ଣନା ସ୍ୱତନ୍ତ୍ର ରୂପେ ଗରୁଡ଼ ପୁରାଣ କରାଯାଇଛି। କ'ଣ କହିଲେ? କହିଲେ ରୌରବ ନରକ ମଧ୍ୟେ ତାହାକୁ ପକାନ୍ତି, ସେମାନଙ୍କୁ ଯମଦୂତେ ଧରି ନେଇ ଯାଆନ୍ତି। ସେ ନର୍କର ନାମ ଭକ୍ତବନ୍ଧୁ ରୌରବ ନର୍କରେ ସେମାନେ ପଡ଼ନ୍ତି। କହିଲେ ସେ ନର୍କ କୁଣ୍ଡରେ ପୂଜ ବିଷ୍ଟାଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତଇଁ ହୋଇଥାଏ। ନାନାଦି ପ୍ରକାର କୀଟ ପରିପୂର୍ଣ୍ଣ ହୋଇକି ଥାଆନ୍ତି, ନାନାଦି ପ୍ରକାର ବିଷ୍ଠା ଆଉ କ'ଣ ନା ପୂଜ ଗୁଡ଼ିକ ସେ ଜାଗାରେ ଜମା ହେଇଥାଏ, ଯାହାକୁ ପୂଜ କୁଣ୍ଡ ବୋଲି କୁହାଯାଏ। ହାତରେ ଟିକେ ପୂଜ ବାହାରିଲା ବେଳକୁ ଛି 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 ଘୃଣା ଆସିଯାଉଛି, ଏ ଯାହା ତ ପୂଜ ବାହାରିଲାଣି। ଆଉ ଏବେ ଦେଖିଲା ବେଳକୁ ଯଦି ଆପଣ ଏଇ ପାପ କରନ୍ତି, ମିଛ ସାକ୍ଷୀ ଦିଅନ୍ତି, କ'ଣ ହୁଏ? ଜଣଙ୍କ ନାଁରେ ଯଦି ମିଛ କଥା ଆପଣ କୁହନ୍ତି, ମିଛ ସାକ୍ଷୀ ଦେବାରେ ଧର୍ମସଭାରେ ମିଛ କୁହନ୍ତି, ଆପଣଙ୍କୁ ସେଇ ପୂଜ ଦେହରେ ଗଳେଇ ଦିଆଯାଏ। ଛଟପଟ ହୁଅନ୍ତି, ଯେଉଁଠି ଅନେକ କୃମି କୀଟ ମଧ୍ୟ ଥାନ୍ତି, ଶରୀରକୁ ଦଂଶନ କରନ୍ତି। ଆଉ ତା ସହିତ କୀଟଙ୍କ ଦଂଶନେ ପୁଣି ଦୂତଙ୍କ ପ୍ରହାର, ହେତୁ ପାପୀର ଶରୀର ହୁଏ ଜର ଜର। କହିଲେ ଦୂତଙ୍କର ପୁଣି ତା ଦେହରେ କଷ୍ଟ, ଏଠି କୃମି କୀଟଙ୍କର କଷ୍ଟ, ଉପରକୁ ଟିକେ ମୁଣ୍ଡ ଟେକିଲେ ଯମଦୂତଙ୍କର କଷ୍ଟ, ଅର୍ଥାତ୍ ସେ ପାପୀ ଜର ଜର ହୋଇଯାଏ। ଆପଣ କହିବେ କେତେ ଦିନ ଆ ଦେହରେ ପଡ଼ିବାକୁ ପଡ଼େ ଯିଏ ମିଛ ସାକ୍ଷୀ ଦିଏ? କହିଲେ ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ, ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ପାଏ। କହିଲେ ବହୁ ବର୍ଷର ଅନ୍ତରେ ଅନେକ ବର୍ଷ ତାକୁ ପଡ଼ିବାକୁ ପଡ଼େ, ପୁଣି ତାକୁ ଜନ୍ମ ଦିଆଯାଏ, ନୀଚ ଯୋନିରେ ଜନ୍ମ ଦିଆଯାଏ। ଆଉ ସେଠୁ ସେ କ'ଣ ହୁଏ ନା ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ, ବହୁ ବହୁ ଅନ୍ତେ ନୀଚ ଯୋନି ପୁଣି ପାଏ। ଅର୍ଥାତ୍ ଏଇଭଳି ଭାବରେ ତାକୁ ନୀଚ ଯୋନିକୁ ଲାଭ କରିବାକୁ ପଡ଼େ। ଯେଉଁଠି ମଣିଷ ଏ ପାପରେ ଲିପ୍ତ ଅଛି, ସାବଧାନ।
ଗରୁଡ଼ ପୁରାଣ କରୁଛନ୍ତି ସାବଧାନ। କାହିଁକିନା ସେ ମଣିଷ କ'ଣ କରେ ନା ମହାରୌରବ ନର୍କରେ ପଡ଼େ, ଯେଉଁଠି କୃମି କୀଟମାନେ ତାକୁ ଦଂଶନ କରନ୍ତି। ଆଉ ଦଂଶନ କରିବା ସହିତ ତେଣୁ କଳିଯୁଗରେ ଦେଖନ୍ତୁ, ମିଛଟା ସଂସାର ଭିତରେ ଆପଣ କହିକି ତିଷ୍ଠି ଯାଉଛନ୍ତି ସତ, ହେଲେ ପରିଣାମ ବଡ଼ ଭୟଙ୍କର। କିଛି ଦିନ ତଳର କଥା, ଗୋଟିଏ ମାଟିଏ ତାର ସ୍ୱାମୀ ସ୍ତ୍ରୀ ତିନି ଜଣ ଯାଉଛନ୍ତି କେଉଁଠି ବଜାର ଯାଉଛନ୍ତି। ଛୋଟିଆ ଛୁଆଟି, ବର୍ଷକର ଛୁଆଟିଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ ମାଟି ସେ ଛୁଆଟିକୁ ଧରିଛି, ତା ବାପାକୁ ପଚାରିଲା, କହିଲା, ହେଇଟି କାଲି ଏ ମୋ ପୁଅର ଜନ୍ମଦିନ, ଆଉ ବର୍ଷେ ହେଇଗଲା, ଆଉ ଶୁଣ, ଆଉ ଜନ୍ମଦିନ ତାର ଟିକେ ବଢ଼ିଆକିରି କରିବା, ଠାକୁରଙ୍କ ପାଖରେ ଜନ୍ମଦିନଟି କରିବା। ଆଉ ସ୍ୱାମୀଟି ଭାରି ଖୁସି ହେଲା, କହିଲା, ଠିକ୍ ଅଛି, ଏ ଜନ୍ମଦିନରେ ପୁଅରେ ତୁମକୁ ଗୋଟେ ବଡ଼ ଉପହାର ଦେବି। ନା, କ'ଣ ଉପହାର ଦେବ? ନା, ଚାଲ ସୁନାରୀ ବଣିଆ ପାଖକୁ ଯାଇ ହାତ ମାପ ଦିଆହେଲା, ଆଉ ହାତରେ ତୁମ ପାଇଁ ସୁନ୍ଦର ସୁନାର ଶଙ୍ଖା ଦୀପଟା ମୁଁ ଦେବି, ଜୀବନରେ ତୁମକୁ କିଛି ଦେଇନି, ଆଉ ଏଇଟା ନିଶ୍ଚିନ୍ତ ମୁଁ ଦେବି। ଏତିକି ମା ଲୋକ କଥାବାର୍ତ୍ତା ହେଇକି ଆସୁଛନ୍ତି, କିନ୍ତୁ ସମୟ ତ ବଡ଼ ବିଚିତ୍ର, କେତେବେଳେ ସମୟ କାହାକୁ କାହା ପାଖରୁ ଛଡ଼େଇ ନେଇଯା। ଗୋଟିଏ ଦୁର୍ଘଟଣା ଘଟିଗଲା, ସ୍ୱାମୀଟି ଆରପାରିକୁ ଚାଲିଗଲା। ବିଚରା ବିଧବା ସ୍ତ୍ରୀଟି ଗୋଟିଏ ବର୍ଷର ପୁଅକୁ ଧରି ଆଖିରୁ ଲୁହ ଗଡ଼େଇଲା। କଷ୍ଟେ ମଷ୍ଟେ ଅନ୍ତ୍ୟେଷ୍ଟି କ୍ରିୟା ସାରି ଯେତେବେଳେ 10 ଦିନରେ ପହଞ୍ଚିଲା, ଦଶ ତୁଠ କର୍ମ ସରିଲା, ସାଇ ଭାଇ ପଡ଼ିଶାକୁ ଡାକି ବିଧବା ନାରୀଟି କ'ଣ କରିବ, ମନ ପଡ଼ିଗଲା ତାହାର, କିଛି ନହେଲେ ନାହିଁ, ମୃତ୍ୟୁ ପରେ ଯେଉଁ ପ୍ରଥା ଅଛି, ଭୁରି ଭୋଜନର ପ୍ରଥା, ଏବେ ତାକୁ ଗୋଟେ ବ୍ୟାଧି ବୋଲି ମୁଁ ବିଚାର କରେ। କାହିଁକିନା ଜଣଙ୍କର ପୁଅ ମରିଯାଇଥିବ, ବୁଢ଼ା ବାପାଟି ଆଜ୍ଞା ପଡ଼ିଶାକୁ ଡାକୁଥିବ, ଆସ ମୋ ଘରେ ଟିକେ ଖାଇ ଦେଇକି ଯିବ। ବିଲକୁଲ ସେଗୁଡ଼ିକ କରନ୍ତୁ ନାହିଁ। କାହିଁକି ଆପଣ କହିବେ କାହିଁକି ନା, କାରଣ ଇଏ ଗୋଟେ ବ୍ୟାଧି ମୁଁ କହୁଛି, ଏଇଥିପାଇଁ କହୁଛି ବ୍ୟାଧି। ଗୋଟେ ବାପ ବୁଢ଼ା ଲୋକଟିଏ ଭାଙ୍ଗି ପଡ଼ିଛି, ତାର ବଢ଼ିଲା ପୁଅକୁ ହରାଇଛି, ପୁଣି 50-100 ଲୋକକୁ କାହିଁକି ଖାଇବାକୁ ଦେବ? ବରଂ କୌଣସି ଦୀନ ଦୁଃଖୀ ଦରିଦ୍ରଙ୍କୁ ଯଦି ପାଖରେ ଅଛି, ପୁଅ ପାଇଁ ଆପଣ ପ୍ରଦାନ କରନ୍ତୁ, ଅର୍ଥାତ୍ କିଛି ଭଲ କାର୍ଯ୍ୟ ପୁଅର ସ୍ମୃତିରେ କରନ୍ତୁ। ଆଉ ନହେଲେ ତ ଏବେ ତ ସମସ୍ତେ ଆସୁଛନ୍ତି, କାହିଁକିନା ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଶାସ୍ତ୍ର କହିଲେ ଯେଉଁଠି ମାଗଣା ଆହାର ପଡ଼ିବ ଭୋଜନ ପାଇଁ ତତ୍ପର। ଆପଣ ବିବାହ କାର୍ଡ଼ରେ ଲେଖିବେ ଯେ ପ୍ରୀତି ଭୋଜନ ସନ୍ଧ୍ୟା 7ଟା, ଆପଣ ପହଞ୍ଚି କାର୍ଯ୍ୟ କ'ଣ ନା ନବଦମ୍ପତିକୁ ଆଶୀର୍ବାଦ କରିବାକୁ ହେବେ। ତେଣୁ ଆପଣ ଖଣ୍ଡେ ଖଣ୍ଡେ କାର୍ଡ଼ ନେଇକି ଯାଇଥିବେ, 50-100 ଦେବେ, ମିଲ୍ ଖାଇ ଦେଇକି ଆପଣ ପଳେଇ ଆସିବେ। କେହି ଟିକେ ଛାତିରେ ହାତ ଦେଇ କହିଲେ, ହାତ ଟେକି ଆପଣ ଜଗନ୍ନାଥଙ୍କୁ ଜଣେଇଛନ୍ତି, ଯେଉଁ କାର୍ଡ଼ ଆପଣ ପଢ଼ିଲେ ନବଦମ୍ପତିକୁ ଆଶୀର୍ବାଦ କରିବାକୁ ହେବେ, କେତେ ଆଶୀର୍ବାଦ ଆପଣ ଦେଇଛନ୍ତି? କହିଛନ୍ତି କି ଟିକେ ପ୍ରଭୁ ଜଗନ୍ନାଥ ଯାହାଙ୍କର ବିବାହ ହେଉଛି ତାର ମଙ୍ଗଳ ହେଉ, ଏ ପାଟିରୁ କେବେ ବି ଆପଣ ବାହାରି ନଥିବ। କାହିଁକି ନା ଆପଣ ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଏବେ ସମୟର ଏଭଳି ସ୍ରୋତ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମଣିଷ କଳିଯୁଗରେ ଏଇଭଳି ଅବସ୍ଥାକୁ ପଳେଇ ଯାଇଛି। ତେଣୁ ଆଜି ଦେଖନ୍ତୁ ସେ ମାଟି କ'ଣ କଲା ନା, ସଙ୍ଗେ ସଙ୍ଗେ ମନ ପଡ଼ିଗଲା ତାର, ଆରେ ହେଇ ବଣିଆ ପାଖରେ ଶଙ୍ଖା ପାଇଁ ଆଡ଼ଭାନ୍ସ ବି ଦିଆହେଇଥିଲା 5000 ଟଙ୍କା, ଯାଉଛି ମୋର ଆଉ ଶଙ୍ଖା ପିନ୍ଧିବା ଦରକାର ନାହିଁ, ବରଂ ସେ 5000 ଟଙ୍କା ଆଣିଲେ କିଛି ଭୁରି ଭୋଜନ ତ ଦେଇପାରିବି, ବ୍ରାହ୍ମଣ ଭୋଜନ କରିପାରିବି। ଏହି ସମୟ ଭିତରେ ବଣିଆ ପାଖରେ ପହଞ୍ଚିଲା। ବଣିଆ ଜାଣିଛି ତା ସ୍ୱାମୀ ମରିଯାଇଛି, ତ ସଙ୍ଗେ ସଙ୍ଗେ ଆରମ୍ଭ କରିଦେଲା ଅଭିନୟ। କହିଲା, ଆରେ କେଉଁ 5000 ଟଙ୍କା, ପ୍ରମାଣ କ'ଣ? ମୋତେ ତ ତୋ ସ୍ୱାମୀ 5000 ଦେଇନାହିଁ, ତେଣୁ ଯା ଯା ଗାଁ ଲୋକମାନଙ୍କୁ ଡାକିବୁ। ଏହି ସମୟରେ ଗାଁ ଲୋକମାନେ ସମସ୍ତେ ଆସିଲେ, କହିଲା, ଆରେ ବିଧବା ସ୍ତ୍ରୀ ଲୋକଟା, ତୁ ଯଦି 5000 ନେଇଛୁ ଦଉନୁ। ଇଏ କହିଲା, ଆଜ୍ଞା ମିଛ କହିବା, ମିଛ ସାକ୍ଷୀ ଆରମ୍ଭ ହେଇଗଲା। କହିଲା, ନା ନା, 5000 ଟଙ୍କା ମୁଁ ଟୋଟାଲି ସେ ଦେଇନାହିଁ, ମିଛଟାରେ କେବଳ କହୁଛି। ତେଣୁକରି ମୁଁ ସଭାରେ ବସିକି ମିଛ ଆରମ୍ଭ କରିଦେଲା। 5000 ଟଙ୍କା ବଣିଆ କହିଲା ମୁଁ ନେଇନାହିଁ, ଟୋଟାଲ ନେଇନାହିଁ। ଏହି ସମୟ ଭିତରେ ମାଟି ବିଚରା କାନ୍ଦିବାକୁ ଲାଗିଲା। କହିଲା, ପ୍ରମାଣ କ'ଣ ରଖିଛୁ? ଗାଁ ଲୋକମାନେ ଯେତେବେଳେ ପଚାରିଲେ, ଏହି ସମୟରେ ମାଟି ତା ବର୍ଷକର ପୁଅ ମୁଣ୍ଡରେ ହାତ ଦେଇ କହିଲା, ମୋ ପୁଅ ମୁଣ୍ଡରେ ହାତ ଦେଇ କହୁଛି, ବଣିଆକୁ 5000 ଟଙ୍କା ମୋ ସ୍ୱାମୀ ଦେଇଛନ୍ତି ଆଡ଼ଭାନ୍ସ, ଯେତେବେଳେ ସିଏ ମରିଗଲେ ମୋର ଆଉ ସୁନା ଶଙ୍ଖା ପିନ୍ଧି ଲାଭ କ'ଣ? ବରଂ ସେଇଟା ମୋ ସ୍ୱାମୀର କାର୍ଯ୍ୟରେ ଖର୍ଚ୍ଚ, ମୁଁ ସେଇଥିପାଇଁ ମାଗୁଛି। କିନ୍ତୁ ଇଏ ମନା କରିବାରେ ବ୍ୟସ୍ତ, ମିଛ କହିବାରେ ବ୍ୟସ୍ତ। ଏତେ ବଡ଼ ସଭା, ମୋ ପୁଅ ମୁଣ୍ଡରେ ମୁଁ ହାତ ରଖି କହୁଛି। ଏତିକି କହିଛି ତ ପୁଅଟା ଆଜ୍ଞା ହେକା ଟେକିଲା ଆଉ ମରିଗଲା। ଯେତେବେଳେ ମରିଗଲା, ବଣିଆ କହିଲା, ଦେଖିଲ ଦେଖିଲ, ସେ ପୁଅ ନିସ୍ତେଜ ହେଇଗଲାଣି, ଇଏ ଦୋଚାରୁଣୀ ମିଛ କହୁଛି ଯେହେତୁ ତା ପୁଅ ମଲା। ଭେଁ ଭେଁ କରି କାନ୍ଦିଲା। ସମସ୍ତେ କହିଲେ, ଆଲୋ ହେଇ, ତୁ ମିଛ କଥା କହୁଛୁ, ଦେଖ ତୋ ପୁଅର ଅବସ୍ଥା କ'ଣ ହେଲା। ଭାବିଲା କଳିଯୁଗରେ ଧର୍ମ ନାହିଁ, ସତ୍ୟ ନାହିଁ, କିଛି ନାହିଁ। ମଲା ପୁତ୍ରକୁ କାନ୍ଧରେ ପକାଇ, ନିସ୍ତେଜ ପୁତ୍ରକୁ କାନ୍ଧରେ ପକାଇ ଯେତେବେଳେ ଯାଉଛି, ଧର୍ମ ପ୍ରକଟିତ ହୋଇଛନ୍ତି। ଧର୍ମ କହିଲେ, ମା କୁଆଡ଼େ ଯାଉଛ? ନା, କଳିଯୁଗରେ ଜାଣିଲି ଧର୍ମ ନାହିଁ, ସତ୍ୟ ନାହିଁ, ମିଛ ଯିଏ କହିଲା ସିଏ ଜିତିଲା। ମୁଁ ଏଥର ଯାଉଛି ପୁଅ ସହିତ ବିସର୍ଜନ ହେବି। ଧର୍ମ ଦେବତା କହିଲେ, ନା ନା, ସତ୍ୟ ଅଛି ମା, ଯା ପୁଣି ଗ୍ରାମର ସଭାକୁ ଡାକିବୁ, ଲୋକମାନଙ୍କୁ ଡାକିବୁ, ଆଉ ସେଇ ମଲାପୁତ୍ର ମୁଣ୍ଡରେ ହାତ ଦେଇ କହିବୁ ମୁଁ ସେତେବେଳେ ମିଛ କହିଥିଲି, ଏବେ ସତ କହୁଛି। ନା କ'ଣ ମିଛ କହିଥିଲି? ନା 5000 ନୁହଁ, ବଣିଆ 10,000 ନେଇଥିଲା। ଯେହେତୁ ମିଛ କହିଲି ସେଥିପାଇଁ ମୋ ପୁଅ ମଲା। ସମସ୍ତଙ୍କୁ ପୁଣି ଡାକିଲା, ହାତ ଗୋଡ଼ ଧରିକି ବଣିଆ ଆସିଲା, କହିଲା କ'ଣ ହେଲା, ପୁଣି ତୋର ପାଗଳାମି ବାହାରିଲାଣି, କହ କ'ଣ କହୁଛୁ କହ। ସମସ୍ତେ ଅନେଇଲେ, କହିଲେ ମୋ ମଲା ପୁତ୍ର ନା ମୁଣ୍ଡରେ ହାତ ଦେଇ କହୁଛି, ବଣିଆ ମୋଠୁ 5000, ମୋ ସ୍ୱାମୀଠୁ ନୁହଁ, ଶଙ୍ଖା କରି ବୋଲି 10,000 ଟଙ୍କା ନେଇଥିଲା, ମୁଁ ମିଛ କହିଥିବା ହେତୁ ମୋ ପୁଅ ମଲା। ଏତିକି କହି ତ ମଲାପୁତ୍ର ଉଠି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ସମସ୍ତ ବ୍ରାହ୍ମଣମାନେ ବିଚାର କଲେ, ଗ୍ରାମବାସୀମାନେ ବିଚାର କଲେ, ଆରେ ଏଇ ବଣିଆ ମିଛ କହୁଥିଲା, ସତ କଥା 5000 ନୁହେଁ 10,000 ଦେ ତାକୁ, 10,000। ମିଛ କହିଥିବା ହେତୁ ଗ୍ରାମ ଫଣ୍ଡକୁ 5000 ଟଙ୍କା ଦେ। ବଣିଆ 15,000 ଟଙ୍କା ଦେଲା। ଆଉ କହିବାର ତାତ୍ପର୍ଯ୍ୟ, ବଣିଆ କହିଲା ସେଦିନ ଯଦି 5000 ଦେଇ ଦେଇଥାନ୍ତି, ପେଣ୍ଡାଲଟିକି 5000, ମିଛୁଆ ବୋଲି ପରିଚୟ, ଆଉ 5-10 ହଜାର ଟଙ୍କା ଏକ୍ସଟ୍ରା ଯାଇନଥାନ୍ତା। ତେଣୁ କଳିଯୁଗରେ ଆପଣମାନେ ବିଚାର କରନ୍ତୁ, ସତ୍ୟ ପରିଶାନ ସତ, କେବଳ ପରାଜିତ ନୁହେଁ, ସତ୍ୟର ଯୁଗେ ଯୁଗେ ଜୟ। ଆଉ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ବେଳେବେଳେ, ଅନ୍ତକାଳରେ ଭଗବାନଙ୍କୁ ପାଇବାର ସମସ୍ତଙ୍କର ଅଧିକାର ଅଛି, ଏ ଜନ୍ମରେ କାହିଁକି ନୁହେଁ? ଯଦି ଅନ୍ତକାଳରେ ପ୍ରଭୁ ମିଳିବାର ଆବଶ୍ୟକତା ଅଛି, କିଏ ପାଇବ ପ୍ରଭୁଙ୍କୁ? ଭାଗବତ କହିଛନ୍ତି, ସତ୍ୟରେ ଯେଉଁ ଜନ ଥିବ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ। ତେଣୁ ସତ୍ୟରେ ଯିଏ ଥିବ ସିଏ ଅନ୍ତରେ ବିଷ୍ଣୁଙ୍କୁ ପ୍ରାପ୍ତି ହୁଏ। ତେଣୁ ସତ୍ୟ ପରିଶାନ ସତ, ପରାଜିତ ନୁହେଁ। ଆଜି ସତରେ ଥିବା ଲୋକ ବେଳେବେଳେ ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ସତ କହିବା ଅବସ୍ଥାରେ, କିନ୍ତୁ ମନେ ରଖିଥାନ୍ତୁ ସତ୍ୟ ପରିଶାନ ସତ, ପରାଜିତ ନୁହେଁ। ଆଉ କଳିଯୁଗର ଲୋକଙ୍କର ଅଜବ ପ୍ରତିକ୍ରିୟା ଆପଣ ଦେଖନ୍ତି, ଅଜବ ଦୁନିଆକୁ ଦେଖନ୍ତି। ମିଛ କହିଲେ ଦୋଷ, ଆଉ ସତ କହିଲେ ଅପ୍ରିୟ, କିଛି ନ କହିଲେ ସନ୍ଦେହ। ଏଇ ତ କଳିଯୁଗର ରୀତିନୀତି ପାଲଟି ଯାଇଛି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସତ କହି ପଛେ ଦଣ୍ଡ ମିଳୁ, କେବେ ମିଛର ଆଶ୍ରୟ ନିଅନ୍ତୁ ନାହିଁ। କାହିଁକି ନା ଗୋଟିଏ କହିଲେ ମିଛ ମିଛ ଲାଗିଯାଏ ପଛକୁ ପଛ। ଆଉ ମିଛ କହୁଥିବା ଲୋକ, ସଭାରେ ମିଛ କହୁଥିବା ଲୋକ ଯମ ଯନ୍ତ୍ରଣା ଭୋଗେ। ଆଉ ସେ ଯମ ଯନ୍ତ୍ରଣାର ନାଁ ହେଉଛି ରୌରବ ନର୍କରେ ପଡ଼େ। ଆଉ ରୌରବ ନର୍କରେ ପଡ଼ି ତାକୁ କ'ଣ କରନ୍ତି? ଅନେକ କଷ୍ଟ ଯମଦୂତମାନେ ଦିଅନ୍ତି। ଆଉ ବିକଳରେ ଚିତ୍କାର କରନ୍ତି, ନିର୍ଦ୍ଦୟ ଯମଦୂତ ତାକୁ ପ୍ରହାର କରିବାକୁ ଚାଲନ୍ତି। ଆଉ କ୍ଷୁଧା ଆକୁଳରେ ପେଟ କଣ୍ଠରେ ତୃଷାରେ ପଡ଼ିଥାଏ, ଆଉ ଶୁଖିଯାଏ ତାର ତଣ୍ଟି, ହେଲେ କେହି ଶୁଣନ୍ତିନି ତା କଥା। କେବଳ ଗୋଟିଏ ବର୍ଷ ନୁହଁ, ବର୍ଷ ବର୍ଷ ଧରି ରୌରବ ନର୍କରେ, ପୂଜ ନର୍କରେ ପଡ଼ିଥାଏ, ଯେହେତୁ ସଭାରେ ସେ ମିଛ କହେ। ତେଣୁ ସାବଧାନ, ଆପଣମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ ସେମାନେ ନିଶ୍ଚିନ୍ତ ସତର୍କ ରହିବେ। ମିଛ କହିବା ପୂର୍ବରୁ ଦେହ ନିଶ୍ଚିନ୍ତ ଥରିବ ଯମ ଯନ୍ତ୍ରଣା କଥାକୁ ଭାବିଲା ବେଳେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।